ବଡ଼ ଗାଡ଼ି ପାଇଁ ଲାଗୁ ହେବ ନୂଆ ନିୟମ। ଏଥର ଦେବାକୁ ପଡ଼ିବ ଗ୍ରୀନ୍ ଟ୍ୟାକ୍ସ। ଫାସ୍ଟ୍ୟାଗ୍ରୁ କଟିବ ନୂଆ ଟ୍ୟାକ୍ସ। ଚାରିଚକିଆ ଗାଡ଼ି ବା ତାଠାରୁ ବଡ଼ ଗାଡ଼ି ପାଇଁ ନୂଆ ନିୟମ। ଏଥର ଦେବାକୁ ପଡ଼ିବ ନୂଆ ପ୍ରକାର ଟ୍ୟାକ୍ସ। ଟୋଲ୍ ଟ୍ୟାକ୍ସ ଭଳି ଏହା ଗାଡ଼ି ମାଲିକଙ୍କ ପାଖରୁ ଆଦାୟ କରାଯିବ। ଏହି ନୂଆ ପ୍ରକାର ଟ୍ୟାକ୍ସ ଆସନ୍ତା ଡିସେମ୍ବର ମାସରୁ ଲାଗୁ ହେବ। ତେବେ ଏହି ଟ୍ୟାକ୍ସ ଦ୍ୱାରା 100ରୁ 150 କୋଟି ରାଜସ୍ୱ ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। କାରଣ ଭିନ୍ନ ଭିନ୍ନ ଗାଡ଼ିଗୁଡ଼ିକ ପାଇଁ ଅଲଗା ଅଲଗା ଟ୍ୟାକ୍ସ ଆଦାୟ କରିବାକୁ ସ୍ଥିର କରାଯାଇଛି। ତେବେ ସାରା ଦେଶ ପାଇଁ ଏହି ନିୟମ ଲାଗୁ ହୋଇନି। ପ୍ରଥମ ରାଜ୍ୟ ଭାବରେ ଉତ୍ତରାଖଣ୍ଡରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏହି ନିୟମ ଆଗାମୀ ଦିନରେ ସାରା ଦେଶରେ ଲାଗୁ ହୋଇପାରେ ବୋଲି ଆଲୋଚନା ହେଉଛି। ଡିସେମ୍ବରରେ ଉତ୍ତରାଖଣ୍ଡର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପ୍ଲାନ୍ କରୁଛନ୍ତି କି? ଡିସେମ୍ବର 1ରୁ ବାହାର ରାଜ୍ୟରୁ ଆସୁଥିବା ଗାଡ଼ିଗୁଡ଼ିକ ପାଇଁ ନୂଆ ନିୟମ ଆଣିଛନ୍ତି ଉତ୍ତରାଖଣ୍ଡ ସରକାର।